କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି କି ପ୍ରଶାସନ? ବ୍ଲକଠାରୁ 1 କିଲୋମିଟର ଦୂରରେ 5ଟି ପାଉଁଶ ଟ୍ରାନ୍ସପୋର୍ଟ କମ୍ପାନୀ ଓ ପାଉଁଶ ମାଫିଆମାନଙ୍କ ଗୁଣ୍ଡାରାଜରେ ଭୟଭୀତ ଯାତ୍ରୀ। ପାଉଁଶ ମାଫିଆମାନଙ୍କ କବଳରେ ଶିକାର ହେଲେ ସାଇକେଲ ଆରୋହୀ। ସାଇକେଲ ଆରୋହୀ ଜଣକ ହେଉଛନ୍ତି ଚାଙ୍ଗୁଡ଼ିଆ ଗ୍ରାମର ଜଗଦାନନ୍ଦ ପ୍ରଧାନ, ବୟସ 24 ବର୍ଷର ସୂଚନା। ସୂଚନାରୁ ପ୍ରକାଶ ଯେ କଣିହାଁରୁ ଘରକୁ ଫେରୁଥିବା ସମୟରେ ରାସ୍ତାଟି କାଦୁଅ କାରଣରୁ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି। ଦୁର୍ଘଟଣାରେ ଜଗଦାନନ୍ଦଙ୍କ ସାଇକେଲଟି ଦୁଇ ଖଣ୍ଡ ହୋଇଯାଇଛି ଏବଂ ଜଗଦାନନ୍ଦଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ତାଙ୍କୁ କଣିହାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଟ୍ରାନ୍ସପୋର୍ଟ କମ୍ପାନୀମାନଙ୍କ ଏଭଳି କାର୍ଯ୍ୟକୁ ଯାତ୍ରୀମାନେ ବିରୋଧ କରିଥିଲେ, କିନ୍ତୁ ଅମାନିଆ କମ୍ପାନୀମାନେ ରାସ୍ତା ଅବରୋଧକୁ ନ ମାନି ରାସ୍ତାରୁ ସାଇକେଲକୁ ଉଠାଇ ତାଙ୍କ ଗୁଣ୍ଡାରାଜର ପ୍ରମାଣ ଦେଇଛନ୍ତି। ଅତି ଭକ୍ତି ଚୋର ଲକ୍ଷଣ ପରି ପ୍ରଶାସନ ଆଗରେ ଆମେ ରାସ୍ତାକୁ ସଫେଇ କରୁଛୁ ବୋଲି ଲୋକ ଦେଖାଣିଆ ପାଇଁ କମ୍ପାନୀମାନେ 5 କିଲୋମିଟର ରାସ୍ତାକୁ 4 ଜଣ ଲେବର ଲଗାଇ ଗୋଟିଏ ଦିନ ପାଇଁ ସଫେଇ କରୁଛନ୍ତି। ରାସ୍ତା ସାଧାରଣ ଲୋକମାନଙ୍କୁ ଭୁଆଁ ବୁଲାଇବା ପାଇଁ ଏହା ପାଉଁଶ ମାଫିଆମାନଙ୍କର ଏକ ପ୍ରୟାସ। କଣିହାଁରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।